କୃପାସିନ୍ଧୁ ଯେଉଁ ଭାଇ ଆମର ଡେଥ୍ କରିଛନ୍ତି, ଗତକାଲି ରାତିରେ ଗୋ ମାଫିଆ ମାନେ ତାଙ୍କୁ ପ୍ରଥମେ ଗାଡ଼ି ପଛରୁ ଧକ୍କା ଦେଇକି, ସେ ଭିଡ଼ିଓ ବି ଅଛି ଆମ ପାଖରେ। ପ୍ରଥମେ ଭିଡ଼ିଓର ଧକ୍କା ଦେଇଛନ୍ତି, ସେ ଗାଡ଼ିର ବୋଲେରୋ ଆଣିକି ତାଙ୍କ ଗାଡ଼ି ପଛରେ ଧକ୍କା ଦେଇଛନ୍ତି। ସେ ପଡ଼ିଗଲା ପରେ ତାପରେ ପ୍ରଥମେ ତାଙ୍କ ଉପରେ ଦୁଇଥର ଖଣ୍ଡେ ଗାଡ଼ି ଚଢ଼େଇଛନ୍ତି। ଦୁଇଥର ଚଢ଼େଇ ସାରିଲା ପରେ ଓହ୍ଲେଇ ସାରିଲା, ସେ ହେଲମେଟ୍ ପିନ୍ଧିଥିଲେ, ଯେଉଁ ହେଲମେଟ୍ କାଢ଼ିକି ତାଙ୍କ ମୁଣ୍ଡରେ, ଆମର ଯେଉଁ ଲମ୍ବୁଧର ମହାପାତ୍ର, ତାଙ୍କ ମୁଣ୍ଡରେ 4-5 ଥର ଖଣ୍ଡେ ଶକ୍ତ ମାରଣାସ୍ତ୍ରର ମାରିଛନ୍ତି। ଯେହେତୁ ତାଙ୍କର ପୁରା ଏପଟ ଏ ସାଇଡ଼୍ଟା ପୁରା ବହୁତ ଭୟାନକ ଇଞ୍ଜୁରି ହେଇଛି। ଆଉ ଆମର କୃପାସିନ୍ଧୁ ଭାଇ, ସେ ଆମ ଗହଣରେ ଆଜି ନାହାନ୍ତି, କିନ୍ତୁ ଆମେ ନ୍ୟାୟ ଚାହୁଁଛୁ। ଯଦି ନ୍ୟାୟ ନ ମିଳିବ, ତାହେଲେ ଆମେ ପ୍ରଶାସନ ସେଟା ଆମ ଶକ୍ତିଟା ଦେଖିବେ ସେଇ ଟାଇମ୍ରେ।
ଗାଡ଼ି କୋଉଠୁ ଯାଉଥିଲା?
ଗାଡ଼ି ଏଟା ହେଉଛି ବାହନ ଆମର ହେଉଛି ପଣପଣା ପାଖାପାଖିରେ ଘଟଣାଟା ଘଟିଛି। ତ ଆମେ ରାତି ପାଖାପାଖି 3ଟା ପାଖରୁ ଆମେ ଏ ଜାଗାର ଏପଟ ସେପଟ ହେଉଛୁ ବାକି, କିନ୍ତୁ ଏବେ ଆସିକି ଦେଖିଲା ବେଳକୁ ଏ ଭାଇଙ୍କ ସାଥିର ଇଏ ହେଇଛି। ଆଉ କେୟାରକ ପ୍ରଶାସନ ଆମକୁ କେମିତି ଭଲସେ ନ୍ୟାୟ ଦେଇପାରିବ। ସେ ଯେଉଁ ଆମର ଯେଉଁ ଗୋଚାଳନକାରୀ ଯେତିକି ବି ଏଥିରେ ଇନଭଲ୍ଭ ଅଛନ୍ତି, ସମସ୍ତେ ଆରେଷ୍ଟ ହେବା ଦରକାର ଆଉ ତାଙ୍କୁ ଏନକାଉଣ୍ଟର ହେବା ପାଇଁ ଆମେ ବି ଦାବି ରଖୁଛୁ।
ଆଉ କୃପାସିନ୍ଧୁ ବେହେରାଙ୍କର ପ୍ରକୃତ ଠିକଣାଟା ଟିକେ କହିବେ?
ତାଙ୍କର
ଅଳସୁଆ।
ଆଜ୍ଞା?
ଅଳସୁଆ।
ଅଳସୁଆ।
ଆମ ବାପା ନାଁ କରୁଣାକର ବେହେରା।
କରୁଣାକର ବେହେରା, ଅଳସୁଆ। ଅଳସୁଆ କେଉଁ ଜାଗାରେ ଆଜ୍ଞା?
ଅଳସୁଆ।
ଅଳସୁଆଟା ଖନ୍ତାପଡ଼ାରେ।
ଖନ୍ତାପଡ଼ା ଥାନା, ଖନ୍ତାପଡ଼ା।
ଖନ୍ତାପଡ଼ା ଥାନା।
ନା କ'ଣ ମୁଁ ତ ଜାଣେନି। ଆମେ ରାତିରେ ଖବର ପାଇଲୁ, PCR van ପାଖରୁ ଖବର ପାଇଲୁ ଯେ ଏମିତି ଦୁର୍ଘଟଣା ହେଇଛି। ତେଣୁ ଦୁର୍ଘଟଣା ଆମେ ଆସିକି ପହଞ୍ଚିଲୁ ଆଉ ଦେଖିଲା ବେଳକୁ ଏଠି ସାନ ଭାଇର ସ୍ପଟ୍ ଡେଥ୍ ହେଇଯାଇଛି।
ଆଜ୍ଞା, ଦୁର୍ଘଟଣା କାହିଁକି ହେଲା ଆଜ୍ଞା?
ସେ ବିଷୟରେ ଆମେ କେମିତି କହିବୁ? ମୁଁ ତ ଜାଣିନି। ଆମେ ତ ଖବର ପାଇଲୁ, PCR ଭ୍ୟାନ୍ରୁ ଖବର ପାଇକି ଆମେ ଆସିକି ପହଞ୍ଚିଲୁ।
ଖବର ଆପଣ କ'ଣ ପାଇଛନ୍ତି?
ଖବର ପା ଏତିକି ପାଇଲୁ ଯେ ଦୁର୍ଘଟଣା ହେଇଛି ବୋଲି, ତ ଆମେ ଆସିଲୁ ତାପରେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।